ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କରିବା ପାଇଁ ଅପେକ୍ଷା କରିଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପତିତ ପାବନ ଦେବ ନାରାୟଣଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାର ଦର୍ଶନରତ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶୁଭେଚ୍ଛା। ପବିତ୍ର ହେରା ପଞ୍ଚମୀ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ସିଂହଦ୍ୱାରରେ ବର୍ଷା ଚାଲୁଥିଲା, ଠାଏ ବର୍ଷା ଠାଏ ବର୍ଷା ନାହିଁ। ବଡ଼ ବିଚିତ୍ର ଇଏ ବର୍ଷାର ଦିନ। ବର୍ଷା ଦିନ ନହେଲେ ମଧ୍ୟ ଇଏ ବର୍ଷା ଦିନିଆ ଇଏ, କାରଣ ଆଜି ହେଉଛି ହେରା ପଞ୍ଚମୀ। ବର୍ତ୍ତମାନ ଦେଖୁଥିଲେ ଟିକିଏ ପୂର୍ବରୁ ପ୍ରବଳ ବର୍ଷା ହେଇଗଲା ସିଂହଦ୍ୱାରରେ। ମାର୍କେଟ ଛକଠୁ ଏପଟକୁ ପ୍ରବଳ ବର୍ଷା, ମାର୍କେଟ ଛକଠୁ ଗୁଣ୍ଡିଚା ଘର ବର୍ଷାର ସମ୍ଭାବନା। ଗୋଟିଏ ପଟେ ବର୍ଷା, ଗୋଟିଏ ପଟେ ବର୍ଷାର ସମ୍ଭାବନା। ମଧ୍ୟଭାଗରେ ଯେଉଁ ବର୍ଷା ଆରମ୍ଭ ହେଇଛି, ଜଗନ୍ନାଥ ବଲ୍ଲଭ ମଠଠୁ ବର୍ଷା, ଜଗନ୍ନାଥ ବଲ୍ଲଭ ମଠଠୁ ସେପଟକୁ ପୁଣି ଆରମ୍ଭ ହେଲା। ତେବେ ଯାହା ହଉ, ଏ ତ ଲୀଳା ପ୍ରଭୁଙ୍କର। କାରଣ ପ୍ରଭୁ ବର୍ଷାରେ ଭିଜି ଭିଜି ସାରା ଶରୀରକୁ ଭିଜେଇ ରଥାରୂଢ଼ ହେଇ ଶରଧାବାଲିରେ ପହଞ୍ଚି ଆଡ଼ପ ମଣ୍ଡପରେ ଭକ୍ତମାନଙ୍କ ସହିତ ଦର୍ଶନରେ ମାତି ଯାଇଛନ୍ତି, ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। କିନ୍ତୁ ମନେ ପଡ଼ିଛି ମହାଲକ୍ଷ୍ମୀ ଆସିବେ, ଖବର ପହଞ୍ଚିଛି ଜଗନ୍ନାଥଙ୍କ ପାଖରେ। ତେଣୁ କାଲିଠୁ ମହାପ୍ରଭୁ ସଜବାଜ ହେଇକି ବସିଛନ୍ତି। ମୋ ହାତ ପରିଷ୍କାର ପରିଚ୍ଛନ୍ନ ହେଇ ବନକ ଲାଗି ନୀତି ହେଇ ସୁନ୍ଦର ଭାବରେ ପ୍ରଭୁ ତାଙ୍କର ବସିଛନ୍ତି। କିନ୍ତୁ ମନରେ ଚିନ୍ତା ଅଛି, ମୁଁ ତ ବରଷାରେ ଭିଜି ଭିଜି ଆସିଲି, ଲକ୍ଷ୍ମୀ ଆଜି ଆସିବେ, ସିଏ କ'ଣ ଶୁଖିଲା ପାଗରେ ଆସିବେ? ବର୍ଷା ବର୍ତ୍ତମାନ ଏଇ ସମୟକୁ ଆମେ ଦେଖୁଛେ, ସକାଳୁ କିଛି ନଥିଲା, ମଧ୍ୟାହ୍ନରେ କିଛି ନଥିଲା, ଅପରାହ୍ନ ଗତେ ସନ୍ଧ୍ୟା ଆଗମନ କରୁଛି। ଏଇ ସମୟରେ ବର୍ଷା ମଧ୍ୟ ଆମେ ଦେଖୁଛେ। ବର୍ଷା ହେଲେ ବି ମା ଯିବେ। ଯେମିତି ବର୍ଷା ହେଲେ ବି ପ୍ରଭୁ ଆସିଛନ୍ତି, ବର୍ଷା ହେଲେ ବି ମା ନିଶ୍ଚିତ ଯିବେ। ଯିବା ସମୟ ମାଙ୍କ ଉପରେ। ଛତା ଧରିଛନ୍ତି ଆମେ ଦେଖୁଛେ ଭକ୍ତମାନ, କାରଣ ଝିପି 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 ହେଉଛି। ଯିଏ ଆସି ଯାଇଛନ୍ତି ସିଏ ଆସି ଯାଇଛନ୍ତି ଘରୁ, ଛତା ତ ଆଣିନାହାନ୍ତି, ଭିଜିବାକୁ ହବ। ମୁଣ୍ଡରେ ଲୁଗାଟିଏ ଦେଇଦିଅନ୍ତୁ, ନହେଲେ ମୁଣ୍ଡରେ କିଛି ଗାମୁଛା ଦେଇଦିଅନ୍ତୁ, ନହେଲେ କିଛି ନ ଦେଇକି ଓଦା ହେଇକି ଚାଲନ୍ତୁ। ଏ ପ୍ରକାର ବର୍ଷାକୁ ଭ୍ରୁକ୍ଷେପ କେହି କରନ୍ତୁନି। ଯିଏ ଦର୍ଶନରେ ଲକ୍ଷ୍ୟ ରଖିଥାଏ, ନାଇଁ ଦର୍ଶନ କରିବି, ତାକୁ କୌଣସି ପ୍ରକାର ବାଧକ ବାଧା ଦେଇପାରିନଥାଏ। ନା ଖରା ବାଧା ଦିଏ, ନା ବର୍ଷା ବାଧା ଦିଏ, ନା ବାତ୍ୟା ବାଧା ଦିଏ, କିଛି ବାଧା ମନରେ ଆସିବନି। ମନରେ କେବଳ ଦର୍ଶନ ଅଛି। ତେଣୁ ଅରୁଣ ସ୍ତମ୍ଭର ଚକଡ଼ା ନିକଟରେ ଆମେ ଦେଖୁଛେ କିଛି ଭକ୍ତ ସ୍ପର୍ଶ କରିବାର ଆନନ୍ଦ ନେଉଛନ୍ତି। ବର୍ଷା ହଉ କଣ ହେଇଗଲା। ସେଇଥିପାଇଁ କୁହାଯାଏ ମନର ଦୃଢ଼ ଭାବ ଆସିଲେ ପଥ ପରିଷ୍କାର ହେଇଯାଏ, ବାଧକ ନଥାନ୍ତି। ମନର ଦୃଢ଼ତା ଆଣିଲେ ଶତ୍ରୁନାଶ ଯାଆନ୍ତି। ମନୋବଳ ଥିବ ଶତ୍ରୁ କିଛି କରିପାରିବେ ନାହିଁ, ମନୋବଳ ଥିବ ପ୍ରକୃତି କିଛି କରିପାରିବ ନାହିଁ, ଆପଣ ବର୍ତ୍ତିକି ପଳେଇ ଆସିବେ।
ସେଇଥିପାଇଁ କୁହାଯାଏ ଦୃଢ଼ ମନବଳା ବା ଦୃଢ଼ ଇଚ୍ଛାଶକ୍ତି କୁହନ୍ତୁ। ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଦୃଢ଼ ସଂକଳ୍ପ ମନା ହେବେ, ଦୃଢ଼ ମନା ହେବେ, ଦୃଢ଼ ବଳ ହେବ, ମନୋବଳ ହେବ, ସବୁ ଦୃଢ଼ତା ଆସିଯିବ। ସବୁରେ ଯେତେବେଳେ ଦୃଢ଼ତା ଆସିଯାଏ, କୌଣସି ବାଧକ ବାଧା ସୃଷ୍ଟି କରିପାରିବେ ନାହିଁ ସେଇ ବ୍ୟକ୍ତିର। ସବୁବେଳେ ପ୍ରଭୁ ମଧ୍ୟ ଆମେ ଦେଖୁଛେ ପତିତ ପାବନ ଦେବ ନାରାୟଣଙ୍କର ସୁସଜ୍ଜିତ ବେଶ। ଶ୍ରୀମନ୍ଦିର ଯେଉଁ କହୁଛେ ଶ୍ରୀମନ୍ଦିର, ଏବଂ ଇଏ ହେଉଛନ୍ତି ପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ ମନ୍ଦିର, ଯେଉଁଠି ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଯେତେବେଳେ ମନ୍ଦିର ନିକଟକୁ ଆମକୁ ଆସେ, ଅର୍ଥାତ୍ ଅତି ନିକଟରୁ ମନ୍ଦିର ଦେଖୁ, ଆମେ ଚିନ୍ତା କରୁ ଚୁନରା ସେବକ ଆସିଲେ କି। ତେଣୁ ଆଜି ସମସ୍ତେ ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତି ହେବେ। ସେପଟେ ହେରା ପଞ୍ଚମୀର ଯେତେବେଳେ ଯାତ୍ରା ମା କରିବେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତି ହେବେ। ଆଡ଼ପ ମଣ୍ଡପରେ ପରମେଶ୍ୱର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେବେ। ଇଏ ପ୍ରାପ୍ତି ବୋଲି କୁହାଯାଏ। ପ୍ରାପ୍ତି କହିଲେ ଲାଭ। ଗୋଟିଏ ପ୍ରାପ୍ତି ଅଛି, ଗୋଟିଏ ଅପ୍ରାପ୍ତି ଅଛି, ନାଇଁ? ଆମେ କହୁଛେ ପ୍ରାପ୍ତି, ଅପ୍ରାପ୍ତି, ସୁଖ, ଅସୁଖ, ଭଲ, ମନ୍ଦ। ତେଣୁ ପ୍ରାପ୍ତି ମାନେ ଲାଭ କହିବା। ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ନୀଳଚକ୍ରଙ୍କର ଦର୍ଶନ ଦ୍ୱାରା ଯେଉଁ ପୁଣ୍ୟ ଲାଭ ହୋଇଥାଏ, ଆମେ ସେ ପ୍ରାପ୍ତି ହେଇଥାଉ, ଅର୍ଥାତ୍ ଲାଭ କରୁ, ଅର୍ଜନ କରିବା। ଯେଉଁ କୁହାଯାଏ ପ୍ରାପ୍ତି କହିଲେ ଆମେ ଲାଭ, ଅର୍ଜନ, ଆୟ, ଉପଲବ୍ଧ ଇତ୍ୟାଦିକୁ ବୁଝୁ। ଏବଂ ପ୍ରାପ୍ତି ଦ୍ୱାରା ମିଳେ କ'ଣ? ଆନନ୍ଦ ମିଳେ। ଯଦି ଲାଭ କାହାର କିଛି ହେଲା, ସେ ବ୍ୟକ୍ତି ଖୁସି ହୁଏନି? ଭାରି ଖୁସି ହୁଏ। ତାପରେ ଯିବା ବାସ୍ତବ ଅବାସ୍ତବ କଥାକୁ, କିନ୍ତୁ ଲାଭ ହେଲେ ଭାରି ଖୁସି ହୁଏ। ଚୋରଟିଏ ଚୋରି କରିବାକୁ ଯାଇଛି, ଚୋରି କରିଦେଲା, ପ୍ରାପ୍ତି ହେଲା, ସେ ଖୁସି ହେଉନି? ଯାହା ହଉ। ତେଣୁ ପ୍ରାପ୍ତି ମାନେ ଲାଭ ଅର୍ଜନ କରିବା, ଆୟ କରିବା, ଉପଲବ୍ଧ କରିବା। ପ୍ରାପ୍ତିରେ ମିଳେ ଆନନ୍ଦ। ଉଦାହରଣ ସ୍ୱରୂପ ଆମେ ଯଦି ଜଣେ ବ୍ୟବସାୟୀଙ୍କ କଥାକୁ ବିଚାରକୁ ନେବା, ଏଥିରେ ଦେଖାଯାଏ ଯେଉଁ ବ୍ୟବସାୟୀ ଦୁଇ ପଇସା ଲାଭ କରିଥାଏ ତା ମନ ପ୍ରଫୁଲ୍ଲିତ ଥାଏ। ଅନ୍ୟପକ୍ଷରେ ଅନୁରୂପ ବ୍ୟବସାୟୀଟି ଯଦି କୌଣସି ଲାଭ ନ କରିଥାଏ କିମ୍ବା କ୍ଷତି ସହିଥାଏ, ତେବେ ତା ମନରେ ସରସତା ନଥାଏ। କାହିଁକି? ପ୍ରାପ୍ତିରେ ଆନନ୍ଦ ମିଳୁଥିବା ବେଳେ ଅପ୍ରାପ୍ତିରେ ଦୁଃଖ, ଅର୍ଥାତ୍ ସେ ପ୍ରାପ୍ତ ବ୍ୟବସାୟୀ କ୍ଷତି ହେଲା, ପ୍ରଫୁଲ୍ଲିତ ତାର ମନ ନଥିବ, ସରସତା ମନରେ ନିରସତା ଥିବ, ସରସତା ନଥାଏ, ନିରୁତ୍ସାହିତ, ନିରସତା। ପ୍ରାପ୍ତିରେ ଆନନ୍ଦ ମିଳୁଥିବା ବେଳେ ଅପ୍ରାପ୍ତିରେ ଦୁଃଖ। ସଂସାରୀ ବଦ୍ଧ ଜୀବର ଏହା ଦୈନନ୍ଦିନର କଥା। କିନ୍ତୁ ଆଧ୍ୟାତ୍ମିକ ପ୍ରାପ୍ତି ହିଁ ପ୍ରକୃତ ପ୍ରାପ୍ତି। କେବଳ ଦେଖିବେ ଆଧ୍ୟାତ୍ମିକ ପ୍ରାପ୍ତି ହିଁ ପ୍ରକୃତ ପ୍ରାପ୍ତି, ଯାହା ମୋକ୍ଷର ବାଟ ଦେଖାଏ। ତେବେ ସେଇ ପ୍ରାପ୍ତିଟା କ'ଣ? ଭାଗବତ ପ୍ରାପ୍ତି ଛଡ଼ା ବା ଭଗବତ ପ୍ରାପ୍ତି ଛଡ଼ା କ'ଣ ହୋଇପାରେ? ଆଉ ଗୋଟିଏ ଆମେ କହୁ ଗୁରୁ କୃପା ପ୍ରାପ୍ତି। ଭଗବତ ପ୍ରାପ୍ତି ଗୁରୁ କୃପା ପ୍ରାପ୍ତିର ପଥ ପରିଷ୍କାର କରେ, ତା ସମସ୍ତେ ଜାଣି ରଖିବା ଆବଶ୍ୟକ। ଆମେ ଗୋଟିଏ ପରମେଶ୍ୱର ପରମବ୍ରହ୍ମଙ୍କର କୃପା ଆମେ ଲାଭ କରୁ, ଆଉ ଗୋଟିଏ କୃପା ଖୋଜିଥାଉ, ଗୁରୁ କୃପା ଖୋଜିଥାଉ। ତେଣୁ ଗୁରୁଙ୍କର କୃପା, ଗୋବିନ୍ଦଙ୍କର କୃପା ପଥ ପରିଷ୍କାର କରେ, କୌଣସି ପ୍ରକାର ବାଧକ ବାଧା ସୃଷ୍ଟି କରିପାରିନଥାଏ। ଯଦି ପ୍ରାପ୍ତିର ଅନ୍ୟ ଅର୍ଥ ଅର୍ଜନକୁ ତର୍ଜମା କରିବେ, ସେଥିରେ ଧନ ପ୍ରାପ୍ତିର କଥା ଆସିବ। ମଣିଷର ଜୀବନ ଧାରଣ ପାଇଁ ଆବଶ୍ୟକୀୟ ଧନ। ଧନ ନଥିଲେ, ପଇସା ନଥିଲେ କ'ଣ କରିବେ? ଆଜିକାଲି ଯୁଗ ପୁଣି ଯାହା ପାଖରେ ପଇସା ଅଛି ତାର ବେଶୀ ସମ୍ମାନ।
ଯିଏ ମୋଟା ଅଙ୍କର କିଛି ଦେଲା, ସମାଜରେ ସେ ଆଦର ହେଇଗଲା। ଧନ ହେଉଛି ମୁଖ୍ୟ ଆଜି ସମସ୍ତଙ୍କର। ପଇସା ନାହିଁ ତ କିଛି ନାହିଁ। ଆଉ ଟିକେ କହିବାକୁ ଗଲେ ଯେଉଁମାନେ କୁହନ୍ତି ପଇସା ଫେକ ତମାସା ଦେଖ, ପଇସା ଫେକ ତମାସା ଦେଖ, ଅର୍ଥାତ୍ ଯାହା ପାଖରେ ପଇସା ଅଛି ସେ ସବୁ କିଛି କରିପାରେ। ଭାବିବା ଭୁଲ, ଭାବିବା ଭୁଲ। ପ୍ରକୃତ ଧନ ପାଖକୁ ଯେତେବେଳେ ଯିବେ, ଇଏ ଅସାର ହେଇଯିବ, ଇଏ ସାର ହବନି। ମଣିଷର ଜୀବନ ଧାରଣ ପାଇଁ ଆବଶ୍ୟକୀୟ ଧନ, ସେ ଧନ ପ୍ରାପ୍ତି କେମିତି ହେବା ଦରକାର ସେ କଥା ଭାଗବତ କୁହନ୍ତି। ସେଇ କଥା କିଏ ପ୍ରକୃତ ଧନ, କିଏ ଅପ୍ରକୃତ ଧନ, କିଏ ବାସ୍ତବ, କିଏ ଅବାସ୍ତବ, ଏ କଥା ଭଗବତ ବା ଭାଗବତ ବାଟ ଦେଖେଇ ଦିଅନ୍ତି। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନରହରି। ଧର୍ମ ଅର୍ଜନେ ଧର୍ମ କରି ଧର୍ମ ବା ଧର୍ମେ ପ୍ରପାତ ନରହରି। ଅର୍ଥାତ୍ ଯେଉଁ ଧନ ପ୍ରାପ୍ତି କରିବା ତା ଧର୍ମ ସମସ୍ତ ହେବା ଦରକାର। ଧର୍ମ ରକ୍ଷା କରି ଧର୍ମର ରୋଜଗାର କରିବା ଦରକାର। ଅନୀତିରେ ନୁହେଁ, ଅଧର୍ମରେ ନୁହେଁ। ରୋଗ କିଣିବେ। ତେଣୁ କୁହାଗଲା, ଭାଗବତ କହିଲେ କଥା, ଆମେ କହୁନେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରପାତ ନରହରି। ଆମେ ଯେଉଁ ଧନ ପ୍ରାପ୍ତି କରିବା ତା ଧର୍ମ ସମ୍ମତ ହେବା ଦରକାର। ଏ ଶିକ୍ଷା ଜଗନ୍ନାଥ ସଂସ୍କୃତିରୁ ମିଳେ। ଜଗନ୍ନାଥ ଶିକ୍ଷା ଦିଅନ୍ତି ସବୁବେଳେ ଧର୍ମରେ ରୁହ। ତେଣୁ ମୋର ଇଏ ଧର୍ମର ଦ୍ୱାର, ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର, ଯେଉଁ ଦ୍ୱାରକୁ ସବୁବେଳେ ପ୍ରଭୁ ଦେଖାନ୍ତି ବା ଯେଉଁ ଦ୍ୱାରକୁ ଆପଣ ଆଗ୍ରହ ଥାଏ। ପ୍ରଭୁ ଚାରି ଦ୍ୱାର ରଖିଛନ୍ତି। ପୂର୍ବ ଦିଗରେ ଦ୍ୱାର ରଖିଛନ୍ତି, ଦକ୍ଷିଣ ଦିଗରେ ଦ୍ୱାର ରଖିଛନ୍ତି, ପଶ୍ଚିମ ଦିଗରେ ଦ୍ୱାର ରଖିଛନ୍ତି, ଉତ୍ତର ଦିଗରେ ଦ୍ୱାର ରଖିଛନ୍ତି। ପ୍ରଭୁ ଚାରି ଦିଗରେ ଦ୍ୱାର ରଖିଛନ୍ତି। କିନ୍ତୁ ମଣିଷକୁ ସଦାବେଳେ ଆକର୍ଷିତ କରେ ଯେଉଁ ଦ୍ୱାରଟି, ସେ ହେଉଛି ସିଂହଦ୍ୱାର, ଯାହାକୁ ଆମେ କହୁଛେ ଧର୍ମର ଦ୍ୱାର। ଧର୍ମରେ ରହିଲେ ହିଁ ଶାନ୍ତି ରହିବେ, ଧର୍ମରେ ରହିଲେ ହିଁ ଆନନ୍ଦରେ ରହିବେ। ତେଣୁ ମହାପ୍ରଭୁଙ୍କର ଧର୍ମର ଦ୍ୱାର ହେଉଛି ସିଂହଦ୍ୱାର। ସିଂହଦ୍ୱାର ବାଟେ ସମସ୍ତେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି। ସେଇ ଧର୍ମକୁ ରକ୍ଷା କରି ଆମେ ଧନ ଅର୍ଜନ କଲେ ତା ନିଶ୍ଚିତ ପ୍ରାପ୍ତ ହେବ। ଏ ପଦଟିରୁ ଆମେ ଯେଉଁ କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରପାତ ନରହରି, ପଦଟିରୁ ଆମେ ଦୁଇଟି ତତ୍ତ୍ୱ ଜାଣିବାକୁ ପାଇଥାଉ। ପ୍ରଥମ ହେଲା ଧନ ଅର୍ଜନ କର, ମନା ନାହିଁ, କିନ୍ତୁ ସେଥିରେ ନ୍ୟାୟ ବା ଧର୍ମ ବ୍ୟାହତ ହେବା ଠିକ ନୁହଁ। ଅଧର୍ମ ଧନ ଯାହାକୁ ଆମେ କହୁଛେ, ନିଜେ ଧନ ଅର୍ଜନ କରିବା ପାଇଁ କି କାହାର ତଣ୍ଟି ଚିପା ନଯାଉ ବା ଯେଉଁ କୁହାଯାଏ ବାଉଁଶ ପକା ନଯାଉ, ତେବେ ନ୍ୟାୟସଙ୍ଗତ ଅର୍ଜନରେ ବା ପ୍ରାପ୍ତିରେ ଧର୍ମ ରକ୍ଷା ହୁଏ, ଧର୍ମ ରକ୍ଷା ହୁଏ। ଫଳରେ ସେଇ ଧର୍ମ ହିଁ ପ୍ରାପ୍ତି କାରଣ ବା ପ୍ରାପ୍ତିକାରକଙ୍କ ପୁଣ୍ୟ ବଢ଼ାଏ। ପ୍ରାପ୍ତିକାରକ ଯିଏ ପ୍ରାପ୍ତି ହେଲା ତାକୁ ପ୍ରାପ୍ତିକାରକ ଆମେ କହୁଛେ। ତେଣୁ ପ୍ରାପ୍ତିକାରକଙ୍କର ପୁଣ୍ୟ ବଢ଼ାଏ, ଯାହାଦ୍ୱାରା ତାର ଶ୍ରୀ ହରିଙ୍କ ସାକ୍ଷାତ ମିଳେ, ଭଗବାନଙ୍କର ସାକ୍ଷାତ ମିଳେ, ଅର୍ଥାତ୍ ଭଗବାନଙ୍କର କୃପା ମଧ୍ୟ ମିଳେ। କେମିତି ଭଗବାନ ମିଳିବେ? ପ୍ରଥମତଃ ହେଲା ଧର୍ମରେ ରହିବା। ଧର୍ମପରାୟଣ ବ୍ୟକ୍ତି ଆମେ କହୁଛେ, ଧର୍ମପରାୟଣ ବ୍ୟକ୍ତି ଯାହାର ଧର୍ମ ଭାବନା ଥାଏ, ଧାର୍ମିକ ଚିନ୍ତା ଥାଏ, ସେ ଧର୍ମପରାୟଣ ବ୍ୟକ୍ତି ହେଇଯାଏ। ତେଣୁ ତାର ହରିଙ୍କ ସହିତ, ଶ୍ରୀ ହରିଙ୍କ ସହିତ ସାକ୍ଷାତ ମିଳେ ନାଇଁ। ଅନ୍ୟ ଅର୍ଥରେ ଯଦି ପଦଟିକୁ ବ୍ୟାଖ୍ୟା କରିବେ, ଆମେ ଯେଉଁ ଧନ ପ୍ରାପ୍ତି କରିଥାଉ ତାକୁ ଧର୍ମ କାର୍ଯ୍ୟରେ, ଲୋକଙ୍କ ହିତରେ, ଦୁଃଖୀ ଦରିଦ୍ରଙ୍କ ସେବାରେ, ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟୟ କରିବା କଥା। ତାହେଲେ ଭଗବତ କୃପା ମିଳିବ, ଭଗବାନଙ୍କର ସାକ୍ଷାତ ମିଳିବ, ସାକ୍ଷାତକାର ମିଳିବ। ଯେଉଁ ଧନ ଅର୍ଜନ କରିଛନ୍ତି କିଛି ଅଂଶକୁ ଦାନ ଧର୍ମରେ ଲଗେଇବେ, ତାହେଲେ ଆପଣଙ୍କର ଅର୍ଜିତ ଧନ ଧର୍ମ ଅର୍ଜନ ଧନ ବୋଲି କୁହାଯିବ। ଯେଉଁ ପଇସା ଯଦି ଧର୍ମ କାର୍ଯ୍ୟରେ ନ ଲାଗିଛି, ଦେବତାଙ୍କ କାର୍ଯ୍ୟରେ କିଛି ପଇସା ନ ଲାଗିଛି, ସେ ପଇସା ଅର୍ଜନ କରିବା ଧର୍ମ ଅର୍ଜିତ ଧନ ନୁହଁ। ତେଣୁ ଏ କଥାକୁ ଆମେ ବୁଝିବା। ଯେଉଁ ଧନ ପ୍ରାପ୍ତି କରୁ ତାକୁ ଧର୍ମ କାର୍ଯ୍ୟରେ, ଲୋକଙ୍କ ହିତରେ, ଦୁଃଖୀ ରଙ୍କିଙ୍କର ଦରିଦ୍ରଙ୍କର ସେବାରେ କିମ୍ବା କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ, ମନ୍ଦିର ତୋଳା ହେଉ, ଯାଗଯଜ୍ଞ ହେଉ, ମନ୍ଦିର ପ୍ରତିଷ୍ଠା ହେଉ, ଯାହା ବି ହେଉ, ଅଷ୍ଟପ୍ରହରୀ ହେଉ, ସତସଙ୍ଗ ହେଉ, ଇଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନା, ସେ ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟୟ କରିବା କଥା। ଫଳରେ ଧର୍ମ ରକ୍ଷା ହେବ ଏବଂ ପ୍ରାପ୍ତିରେ ଭଗବତ ଅଭିଳାଷ ପୂରଣ ହେବ। ଯେଉଁ ଭଗବାନଙ୍କୁ ମୁଁ ସାକ୍ଷାତ ହେବି, ଭଗବତ କୃପା ମିଳିବ, ତା ମିଳିଯିବ। ଯଦି କିଛି ଯେଉଁ ଧନ ଅର୍ଜନ କରୁଛନ୍ତି ସେ ଦେବତାଙ୍କ କାର୍ଯ୍ୟରେ କିଛି ଲାଗିଛି, ଲୋକଙ୍କ ହିତରେ କିଛି ଲାଗିଛି, ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି, ନାହାନ୍ତି କହିଲେ ଆମେ ହେବନି। ଏଇଭଳି ବ୍ୟକ୍ତି ବିଶେଷ ଅଛନ୍ତି, ଉପାର୍ଜନ ଧନର କିଛି ଅଂଶ ଦେବତାଙ୍କ କାର୍ଯ୍ୟରେ, ଆଧ୍ୟାତ୍ମିକ କାର୍ଯ୍ୟରେ, ଦୀନ ଦରିଦ୍ରଙ୍କର ସେବା କାର୍ଯ୍ୟରେ, ଲୋକଙ୍କର ହିତ କାର୍ଯ୍ୟରେ ପ୍ରଦାନ କରନ୍ତି। ନାହାନ୍ତି ବୋଲି କହିବାନି। ଧର୍ମପରାୟଣ ବ୍ୟକ୍ତି ଅଛନ୍ତି, ଦେବତୁଲ୍ୟ ଲୋକ ଅଛନ୍ତି, ଭଲ ମଣିଷ ଅଛନ୍ତି। ଆମେ କହିବା ଭଲ ମଣିଷ ନାହାନ୍ତି ତା କହିବାନି। ଅମଣିଷଙ୍କ ଭିତରେ ଭଲ ମଣିଷ ଅଛନ୍ତି। ସଂଖ୍ୟାର ତାରତମ୍ୟକୁ ହିସାବ କଲେ ଅଲଗା ହେଇପାରେ, କିନ୍ତୁ ଅଛନ୍ତି। ତେଣୁ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏ କଥାକୁ ଯିଏ ସ୍ୱୀକାର କରିଯାଏ, ତାର ଉପାର୍ଜନ ଧନରୁ କିଛି ଅଂଶ ଆଧ୍ୟାତ୍ମିକ ବ୍ୟୟରେ ସେ କରିଥାଏ, ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟୟ କରିଥାଏ କିମ୍ବା ଅନ୍ୟମାନଙ୍କୁ ସାହାଯ୍ୟ କରିଥାଏ। ସେ ଚିନ୍ତା କରେ ମାନବ ସେବା ହିଁ ମାଧବ ସେବା। ଯେହେତୁ ପରମବ୍ରହ୍ମ ଆତ୍ମା ରୂପରେ ସକଳ ଘଟରେ ବିରାଜମାନ କରୁଛନ୍ତି, ଆମେ କହୁନେ ପରମାତ୍ମା ଆତ୍ମା ସ୍ୱରୂପରେ ସମସ୍ତଙ୍କ ପାଖରେ ଅଛନ୍ତି। ଆତ୍ମାର ମୃତ୍ୟୁ ହୋଇନଥାଏ, ଶରୀରର କ୍ଷୟ ଯାଇଥାଏ, ଆତ୍ମା କ୍ଷୟ ନୁହେଁ। ଶରୀର ମଧ୍ୟରେ ଆତ୍ମା ଥିବା ସିଏ ହେଉଛି ପରମାତ୍ମା। ଯେହେତୁ ପରମବ୍ରହ୍ମ ଆତ୍ମା ରୂପରେ ସକଳ ଘଟରେ ବିରାଜମାନ କରୁଛନ୍ତି, ଆମର ଉପାର୍ଜିତ ବା ପ୍ରାପ୍ତିର ଧନର କିୟଦଂଶ ଦୁଃଖୀ ରୋଗୀଙ୍କ ସେବାରେ ଲଗେଇଲେ ତା ପ୍ରକୃତ ମାଧବ ସେବା ହିଁ ହେବ। ଯେଉଁ କହୁଛେ ମାନବ ସେବା ହିଁ ମାଧବ ସେବା, କାହିଁକି ମାନବ ସେବା ହିଁ ମାଧବ ସେବା କହୁଛେ? କେବଳ ସକଳ ଘଟେ ନାରାୟଣ ଏଇ ଭାବ ଯାହାର ରହିଥାଏ, ଆତ୍ମାକୁ ଯେ ପରମାତ୍ମାଙ୍କର ସ୍ୱରୂପ ନେଇଥାଏ, ସେଇ କଥା ଚିନ୍ତା କରେ। ତେଣୁ ସେ ଭଲ ମଣିଷ ହେଇଥିବ, ଧର୍ମପରାୟଣ ବ୍ୟକ୍ତି ହେଇଥିବ, ଦେବତୁଲ୍ୟ ଲୋକ ହେଇଥିବ, ସଦାବେଳେ ସମସ୍ତଙ୍କର ହିତ ଚାହୁଁଥିବ, ସମାଜର ହିତ ଚାହୁଁଥିବ। ସେଇଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଭଗବତ କୃପା ମିଳିଯାଏ। ଆମେ କହୁଛେ ପ୍ରାପ୍ତି ଲାଭ। ଆଜି ମା ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତି ହେବେ ବା ଦର୍ଶନ ଲାଭ କରିବେ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଭକ୍ତ ଯାଉଛନ୍ତି, ସେ ଦର୍ଶନ ଲାଭ କରୁଛନ୍ତି ବା ଦର୍ଶନ ପ୍ରାପ୍ତି ହେଉଛନ୍ତି। ଭକ୍ତ ଫେରିକି କହୁନାହାନ୍ତି, ଓହୋ କି ଆନନ୍ଦ, କି ଆନନ୍ଦ, କି ଆନନ୍ଦ, କି ଖୁସି, କେମିତି କହୁଛନ୍ତି? ପ୍ରାପ୍ତି ହେଲେ, ଲାଭ ମିଳିଲା ତାଙ୍କୁ, ପରମବ୍ରହ୍ମ ଭଗବାନଙ୍କର ଦର୍ଶନର ଲାଭ ମିଳିଲା। ତେଣୁ ଆନନ୍ଦରେ କହୁଛନ୍ତି, ଓହୋ ଏଭଳି ଦର୍ଶନ ମୁଁ ପ୍ରଭୁଙ୍କୁ କେବେ ପାଇନଥିଲି, ଆଜି ଯାହା ଆଡ଼ପ ମଣ୍ଡପରେ ମୁଁ ଦର୍ଶନ ପାଇଲି, କେବେ ବି କେଉଁ ବର୍ଷ, ମୋତେ ଏତେ ବର୍ଷ ହେଲାଣି, କେଉଁ ବର୍ଷ ଏ ଦର୍ଶନ ମୁଁ ପାଇନଥିଲି। ଭାବରେ ଗଦରେ ଗଦଗଦ ହୋଇକି ବିହଳିତ ହୋଇଯାଏ ଆନନ୍ଦ। ଅର୍ଥାତ ପ୍ରାପ୍ତି ମାନେ ଲାଭ, ଲାଭ ମାନେ ଆନନ୍ଦ। ପ୍ରାପ୍ତି ଅର୍ଥ ଅର୍ଜନ, ପ୍ରାପ୍ତିର ଅର୍ଥ ରହିଛି ଅର୍ଜନ। କଥା କହିଲା ବେଳେ ଆମେ ତାକୁ କେବଳ ଧନ ସମ୍ପତ୍ତିରେ ସୀମିତ ରଖିବା ଠିକ୍ ହେବ ନାହିଁ।
ଖାଲି ଧନକୁ ଆଗ ତ ଧନ ପ୍ରତି ଯିବ, ପ୍ରାପ୍ତି ମାନେ ଧନ ପ୍ରାପ୍ତି। କିନ୍ତୁ ଅଛି ଯେ ଧନ ପ୍ରାପ୍ତି, ଜ୍ଞାନ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି, ଗୃହ ପ୍ରାପ୍ତି, ଯାହା ମିଳେ ଲାଭ ମିଳେ ତାକୁ ଆମେ କହୁଛେ ପ୍ରାପ୍ତି। ତେଣୁ ପ୍ରାପ୍ତିର ଅର୍ଥ ଅର୍ଜନ କଥା କହିଲା ବେଳେ ଆମେ ତାକୁ କେବଳ ଧନ ସମ୍ପତ୍ତିରେ ସୀମିତ ରଖିବା ଠିକ୍ ହେବ ନାହିଁ। ବିଦ୍ୟା ଅର୍ଜନକୁ ମଧ୍ୟ ପ୍ରାପ୍ତିରେ ନେବା ଯଥାର୍ଥ ହେବ ନା। ଆମେ ପିଲାମାନଙ୍କୁ କହୁନେ, ପିଲାମାନଙ୍କୁ କ'ଣ ଆମେ କଥାରେ କହୁନେ, ପ୍ରକୃତ ଧନ ହେଉଛି କ'ଣ ନା ବିଦ୍ୟା। ବିଦ୍ୟା ଅଟଇ ମହାଧନ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ପିଲାମାନଙ୍କୁ ଆମେ ଶିକ୍ଷା ଦଉ, ଅର୍ଥାତ୍ ବିଦ୍ୟାକୁ ଅର୍ଜନ ବା ପ୍ରାପ୍ତି କରାଯାଏ। ବିଦ୍ୟାକୁ ପୁଣି ମହାଧନ ବୋଲି କୁହାଯାଇଛି କାହିଁକି? ଯେ ଧନ ସମ୍ପତ୍ତି ରୂପକୁ ଧନ ଅର୍ଜନ କଲେ ତାର ଚୋର ଭୟ ଥାଏ, ହେଲେ ବିଦ୍ୟା ରୂପକ ଧନକୁ କେହି ଚୋରି କରିପାରନ୍ତି ନାହିଁ ମଧ୍ୟ ଆମେ କହିଛେ। ବିଦ୍ୟା ଯିଏ ପ୍ରାପ୍ତି ହେଇଛି ତାର ଚୋରି ହେବନି। ଧନ ପ୍ରାପ୍ତିର ଚୋରି ହେଇଯାଇପାରେ, ଘର ଲୋକ ବି ଚୋରି କରିଦେବେ, ନିଜର ଲୋକ ବି ଚୋରି କରିଦେବେ। ଲୋଭ ଆସେ, ଧନକୁ ଦେଖିଲେ ଲୋଭ ଆସେ, ବିଦ୍ୟାକୁ ଦେଖିଲେ ଈର୍ଷା ଆସେ, କିନ୍ତୁ କିଛି କରିପାରିବେନି। ଆପଣଙ୍କ ପାଖରେ ଧନ ଅଛି, ଲୋଭ ଆସିବ, ଚୋରି କରିଦେବେ। ସେ ଯୋଉ ଦିଅଙ୍କୁ ଛୁଇଁକି ବି ମଧ୍ୟ ଚୋରି କରିଦେବେ, ନିଜର ବାପା ମା ମୁଣ୍ଡକୁ ଛୁଇଁକି ମଧ୍ୟ ଚୋରି କରିଦେବେ। ସେଇଟା ବଡ଼ କଥା ନୁହେଁ, ଲୋଭଗ୍ରାସୀ ଥାଏ, ଲୋଭୀ ମଣିଷ ସବୁ କିଛି କରିପାରେ। ତେଣୁ ବିଦ୍ୟା ଯାହା ପାଖରେ ପ୍ରାପ୍ତି ହେଇଥିବ, ବିଦ୍ୟା ପ୍ରାପ୍ତି ମଣିଷକୁ ଦେଖିଲେ ଅନ୍ୟ ଜଣେ ଈର୍ଷାନ୍ୱିତ ହେବ, କିନ୍ତୁ କିଛି କରିପାରିବନି, ବିଦ୍ୟାକୁ ଚୋରି କରିପାରିବନି। ସେ ହେଉଛି ମହାଧନ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି। ଆମେ କହିଲେ ବିଦ୍ୟା ହେଉଛି ମହାଧନ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ଉପାର୍ଜନ କରିଚାଲ, ଉପାର୍ଜନ ଅର୍ଥ ପ୍ରାପ୍ତି, ଲାଭ କହିବା। ତେବେ ଆମକୁ କେଉଁ ବିଦ୍ୟା ଅର୍ଜନ କରିବାର କଥା କୁହାଯାଇଛି? ଯେଉଁ ବିଦ୍ୟା ଅଟଇ ମହାଧନ, କୋଉ ବିଦ୍ୟାକୁ ଆମକୁ ଅର୍ଜନ କରିବା ପାଇଁ କି କୁହାଯାଇଛି? ସା ବିଦ୍ୟା ଯା ବିମୁକ୍ତଏ, ସା ବିଦ୍ୟା ଯା ବିମୁକ୍ତଏ, ଯେଉଁ ବିଦ୍ୟା ମୁକ୍ତିର ବାଟ ଦେଖାଏ ତାକୁ ଅର୍ଜନ କରିବା କଥା, ପ୍ରାପ୍ତି କରିବା କଥା। ଆଉ ଯେଉଁ ଧନ ପ୍ରାପ୍ତି ହେଲେ ଅନ୍ଧାର ଦେଖାଯାଏ, ପଇସା ହେଇଗଲେ ଲୋକ କାହାକୁ ମାନନ୍ତିନି। କାହିଁକି ମାନନ୍ତିନି? ଅନ୍ଧାର ଦେଖାଯାଏ, ମୋଟୁ ଭଳି ଅହଙ୍କାର ଆସିଯାଏ ଅର୍ଥ ଧନରେ। ସମସ୍ତଙ୍କର ନୁହଁ, ଆମେ ସବୁ କଥାରେ ସମାନ ସମସ୍ତଙ୍କୁ କରିବାନି। ଏମିତି ଅଛନ୍ତି ଅନେକ ଧନଶୀଳ ବ୍ୟକ୍ତି ଅଛନ୍ତି, ନମ୍ରତା ଥିବେ, ସାଧାରଣ ଲୋକ ଭଳି ଅଛନ୍ତି, ଅମାପ ସମ୍ପତ୍ତି ଅଛି ସେମାନଙ୍କର, କିନ୍ତୁ ମନରେ ଅହଙ୍କାର ନାହିଁ, ଗର୍ବ ନାହିଁ, କାରଣ ତାଙ୍କର ଧନ ପ୍ରତି ଲୋଭ ନାହିଁ ଏବଂ ପ୍ରକୃତ ଧନରେ ତାଙ୍କର ଲକ୍ଷ୍ୟ ଥାଏ, ସେଇମାନଙ୍କର ହୁଏ। ତେଣୁ ଆମେ କହିଲେ ମହାଧନ ହେଉଛି ଅର୍ଜନ କରିବା କଥା। ମହାଧନ କ'ଣ? ସା ବିଦ୍ୟା ଯା ବିମୁକ୍ତ, ଯେଉଁ ବିଦ୍ୟା ମୁକ୍ତିର ବାଟ ଦେଖାଏ ତାକୁ ଅର୍ଜନ କରିବା କଥା ବା ପ୍ରାପ୍ତି ହେବାର କଥା। ଏ ବିଦ୍ୟା କ'ଣ? ଏ ବିଦ୍ୟା ବା ଜ୍ଞାନକୁ ଦେଖି ଭଗବାନ ଖୁସି ହୁଅନ୍ତି ନାଇଁ? ଏ ବିଦ୍ୟାକୁ ଦେଖିକି ଭଗବାନ ଖୁସି ହୁଅନ୍ତି ନା? ଆମକୁ ଯୋଉ ଶାସ୍ତ୍ର ବାଟ ଦେଖାଏ, ଆମେ କହୁଛେ ଭଗବତ ପ୍ରାପ୍ତି କରାଏ ସୁନ୍ଦର ଭାବରେ, ଯୋଉ ପରମଶାସ୍ତ୍ର ଭାଗବତ ପ୍ରତ୍ୟେକ ପ୍ରତିଦିନ ଆପଣ ଶ୍ରବଣ କରନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ରଚୟିତା, ସିଏ କ'ଣ ଲେଖିଲେ? ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଠାରେ ଦିବ୍ୟ ଜ୍ଞାନ ଦେଖିଲେ ଭଗବାନ ଖୁସି ହୁଅନ୍ତି। ତେବେ ଦିବ୍ୟ ଜ୍ଞାନ କ'ଣ? ଦିବ୍ୟ ଜ୍ଞାନ କ'ଣ ନା ପ୍ରଭୁଙ୍କ ବିଷୟରେ ଜ୍ଞାନ ହିଁ ଦିବ୍ୟ ଜ୍ଞାନ। ପ୍ରଭୁଙ୍କ ବିଷୟରେ ଜ୍ଞାନ ହିଁ ଦିବ୍ୟ ଜ୍ଞାନ। ଯେଉଁ ଜ୍ଞାନ ପ୍ରାପ୍ତି ହେଲେ ଆମଠାରେ ଦିବ୍ୟତ୍ୱ ପରିପ୍ରକାଶ ହୁଏ, ତା ଦିବ୍ୟ ଜ୍ଞାନ। ତେଣୁ ଆମେ ସାଂସାରିକ ଧନ ସମ୍ପତ୍ତି ପ୍ରାପ୍ତି କରିବା ସଙ୍ଗେ ସଙ୍ଗେ ଦିବ୍ୟ ଜ୍ଞାନର ଅଧିକାରୀ ହେବା, ଯାହା ଭଗବତ ପ୍ରାପ୍ତି ଦିଗରେ ସହାୟକ ହେବ, ଆଉ ଆମେ ମୋକ୍ଷ ପଥର ଯାତ୍ରୀ ହେବା।
ନହେଲେ ହେଇପାରିବାନି। ପ୍ରାପ୍ତି କଥା ଆମେ ଉଠିଥିଲା, ପ୍ରାପ୍ତିରୁ ଏତେ ବାଟ ପର୍ଯ୍ୟନ୍ତ ଆସିଛେ। ଗୋଟିଏ ପ୍ରାପ୍ତି, ଗୋଟିଏ ଅପ୍ରାପ୍ତି। ତେଣୁ ମଣିଷଠାରେ ଦିବ୍ୟ ଜ୍ଞାନ ଦେଖିଲେ ଭଗବାନ ଖୁସି ହୁଅନ୍ତି। ଅର୍ଥାତ୍ ପ୍ରଭୁଙ୍କ ବିଷୟରେ ଜ୍ଞାନ ହିଁ ଦିବ୍ୟ ଜ୍ଞାନ ବୋଲି କୁହାଗଲା। ଯିଏ ପ୍ରଭୁଙ୍କୁ ଚିନ୍ତା କରୁଥିବ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଥିବ, ପ୍ରଭୁଙ୍କ ପ୍ରତି ଦର୍ଶନର ଲୋଭ ରଖିଥିବ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରଖିଥିବ, ଦେବତାଙ୍କ କାର୍ଯ୍ୟ କରିବା ପାଇଁକି ମନର ସ୍ପୃହା ଥିବ, ସେଇ ବ୍ୟକ୍ତି ଦିବ୍ୟଜ୍ଞାନ ଲାଭ କରେ ଏବଂ ସେଇ ବ୍ୟକ୍ତିକୁ ଭଗବାନ ଦେଖିଲେ ଖୁସି ହୁଅନ୍ତି। ତେଣୁ ଶ୍ରୀମଦ ଭଗବତ ଗୀତା କୁହନ୍ତୁ, ସୁନ୍ଦର ଭାବରେ ଭାଗବତ ବର୍ଣ୍ଣିତ ଜ୍ଞାନ ହିଁ ଦିବ୍ୟ ଜ୍ଞାନ ବୋଲି କୁହାଯାଇଛି। ଆପଣମାନେ ଜାଣିଥିବେ, ଚୁନରା ସେବକ ଆଗମନ କଲେ। ଆମେ ଚାହିଁ ରହିଥିଲୁ ଚୁନରା ସେବକଙ୍କୁ ଧ୍ୱଜା ପରିବର୍ତ୍ତନ କରିବେ ବୋଲି ମନରେ ଆଶା ରଖି, ଲାଭର ଆଶା ରଖି, ପ୍ରାପ୍ତି ଅପ୍ରାପ୍ତିର କଥା ଭିତରେ ଆମେ ଥିଲୁ। ଆମେ ବର୍ତ୍ତମାନ ଲାଭ କରିବା, ଦର୍ଶନ ଲାଭ କରିବା, ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କରିବା ବା ଦର୍ଶନ ପ୍ରାପ୍ତି ହେବା। ଏହି ପ୍ରାପ୍ତି ଦ୍ୱାରା ଆମେ ଭଗବତ କୃପା ଲାଭ କରିବା। ତେଣୁ ଅଭିଳାଷ ସମସ୍ତଙ୍କର ପୂରଣ କରିବେ ଭଗବାନ। ଚୁନରା ସେବକ ଦ୍ୱୟ ପ୍ରଥମତଃ ଆସି ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ତଳେ ଯେଉଁ ହନୁମାନଙ୍କ ନିକଟରେ। ଜଣେ ହନୁମାନଙ୍କ ନିକଟରେ ସେବାରତ ରହିଛନ୍ତି, ଆଉ ଜଣେ କ୍ଷଣିକ ପାଇଁ ବିଶ୍ରାମ କରୁଛନ୍ତି। ତାଙ୍କର ବିଶ୍ରାମ କୁହାଯିବନି, ଏ ବିଶ୍ରାମ ନୁହେଁ ତାଙ୍କର। କାରଣ ଏପଟେ ଦେବନୀତି ସରିଲେ ଦୁଇ ଜଣ ତାଙ୍କର ଶିକୁଳା ମାର୍ଗକୁ ଆଦରି ନେଇଥାନ୍ତି ଚୁନରା ସେବକଙ୍କର। ଇଏ ହେଉଛି ତାଙ୍କର ସେବା, ଇଏ ହେଉଛି ତାଙ୍କର ନୀତି। ତେଣୁ ବରଷା ତ ହେଉଛି, ଝିପି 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 ହେଉଛି। ସମସ୍ତଙ୍କର ଚିନ୍ତା, ବର୍ଷା ହେଲେ ଲକ୍ଷ୍ମୀ କେମିତି ଯିବେ? ଲକ୍ଷ୍ମୀ ଯିବେ, ଲକ୍ଷ୍ମୀଙ୍କୁ କେହି ଅଟକେଇ ପାରିବେନି, କାରଣ ତାଙ୍କର ପ୍ରଭୁଙ୍କୁ ଖୋଜିଛନ୍ତି ସିଏ ଆଜି। ହେରା ପଞ୍ଚମୀ, ହେରାର୍ଥ ଦର୍ଶନ। ଆଜି ହେରା ପଞ୍ଚମୀ, ହେରାର୍ଥ ଦର୍ଶନ କରିବା, ଅର୍ଥାତ ମା ନିଜେ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ ତାଙ୍କର କରିବେ। କହିଲେ କ'ଣ ହେଲା, ଆଡ଼ପ ମଣ୍ଡପରେ ଯାଇଛନ୍ତି ଦର୍ଶନ ଦେବାକୁ, ସମସ୍ତେ ଯାଉଛନ୍ତି ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି, ମୁଁ କ'ଣ ଆଡ଼ପ ମଣ୍ଡପରେ ଦର୍ଶନ କରିବିନି ମୋ ପ୍ରଭୁଙ୍କୁ, ମୋ ସ୍ୱାମୀକି? ମାଙ୍କର ଏ ଭାବନା ଆସିଛି, ସମସ୍ତେ ଦର୍ଶନ କରିବେ, ସିଏ ମୋର ସ୍ୱାମୀ, ସିଏ ମୋର ପତି, ମୁଁ ତାଙ୍କର ଦର୍ଶନ କରିବିନି? ସେ କୁହନ୍ତୁ ନ କୁହନ୍ତୁ, ଡାକନ୍ତୁ ନ ଡାକନ୍ତୁ, ମୁଁ ଆଜି ଯିବି ଦର୍ଶନ କରିବି। ଏ ଭାବରେ ମଧ୍ୟ ମହାଲକ୍ଷ୍ମୀ ଯାଆନ୍ତି ଏବଂ କହିଦେଇକି ଆସନ୍ତି, ଆଉ ବିଳମ୍ବ କରନି, ଆସ ଘରକୁ ଆସ। ଯେତେ ଦିନ ବିତେଇ ସାରିଲଣି ବାହାରେ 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 ଗାଁରେ, ଏଥର ମନ୍ଦିରକୁ ଆସ, ଆଉ ବିଳମ୍ବ କରନି। ପ୍ରଭୁ ମଧ୍ୟ ସମତ ପ୍ରଦାନ କରନ୍ତି, ହଉ ଯାଅ ଯାଅ ଯାଅ, ମୁଁ ଯିବି, କାଲି ଯିବି। କାଲି ରଥ ବୁଲିବ ତାଙ୍କର, ଦକ୍ଷିଣ ମୋଡ଼ ହବ ମହାପ୍ରଭୁଙ୍କର। ଆଜି ମା ଯିବେ, ପ୍ରଭୁଙ୍କୁ କହିବେ, ରାତି ପାଉ ପାଉ ପ୍ରଭୁଙ୍କର ଆଉ ବୁଦ୍ଧି ବାଟ ହଜିଯିବ, ପ୍ରଭୁଙ୍କର ବୁଦ୍ଧି ବାଟ ହଜିଯିବ, ତୁରନ୍ତ ରଥ ବୁଲାଅ। ମା ଆସିବା ପରେ ଭାଇ ଭଉଣୀଙ୍କର ବିଚାର ପଡ଼ିଯିବ। ଆଜି ହେରା ପଞ୍ଚମୀରେ ମା ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଅଧା ପନ୍ତରିଆ ଦର୍ଶନ, ଦ୍ୱାର ଫାଳେ ବନ୍ଦ ଥିବ, ଦ୍ୱାର ବନ୍ଦ କରିବେ, ଟେରା ପଡ଼ିଥିବ, ଏ ସେ ଅସ୍ପଷ୍ଟ ଦର୍ଶନ ଭିତରେ ମଧ୍ୟ ଠାରି ଦେଇକି କହିଦେଇକି ପ୍ରଭୁକୁ ଆସିବେ। ଦେଢ଼ଶୁର ଅଛନ୍ତି, ମୁଁ ଆଉ ବେଶୀ କିଛି କହୁନି, ତୁମେ ତୁରନ୍ତ ଆସ। ପ୍ରଭୁ ମଧ୍ୟ ସମତ କରି, ହଉ ତୁମେ ଯାଅ, ଦେଢ଼ଶୁର ଅଛନ୍ତି, ମୁଁ ଅଧର ଚୁମ୍ବିତ ମାଳଟିଏ ଦେଉଛି, ତୁମେ ନେଇକି ଯାଅ। ତେଣୁ ପତି ମହାପାତ୍ର ସେବକ ଆଜି ସିଂହାସନ ଉପରକୁ ଚଢ଼ି ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳକୁ ଆଣି ମାଙ୍କୁ ଦେବେ। ହନୁମାନ ମହାରାଜଙ୍କର ଏପଟେ ଆଳତି, କର୍ପୂର ଆଳତି, ଶ୍ରୀରାମଙ୍କର ଭଜନ କୀର୍ତ୍ତନ। ଏ ସମୟରେ ପ୍ରଭୁ ଶ୍ରୀରାମଙ୍କର ଭାବନା ଜାଗ୍ରତ ହୁଏ, ପ୍ରଭୁଙ୍କର ପ୍ରଭୁପଣ ଆସିଥାଏ, ପ୍ରଭୁ ଭାବନା ଆସିଥାଏ। କାରଣ ହନୁମାନ ହିଁ ତାଙ୍କର ପ୍ରଭୁଙ୍କୁ ସ୍ୱୀକାର କରନ୍ତି। ହନୁମାନଙ୍କର ଆଳତି ଦର୍ଶନ ପ୍ରତ୍ୟହ ପ୍ରତିଦିନ କରିବା ଦ୍ୱାରା ହିଁ ଆମେ ଏଠି ବି ଆଳତି ପ୍ରାପ୍ତି, ଏଟା ପ୍ରାପ୍ତି କହିବା, ହନୁମାନଙ୍କର ଦର୍ଶନ ଆଳତିର ପ୍ରାପ୍ତି ଇଏ। ତେଣୁ ପ୍ରାପ୍ତି ହେଉଛି ଲାଭ, ଲାଭ ହେଉଛି ପ୍ରାପ୍ତି, ଲାଭ ହିଁ ଆନନ୍ଦ।
ଆଜି ଆଳତି ଦର୍ଶନ କଲେ ହନୁମାନଙ୍କର କେତେ ଆନନ୍ଦିତ ଆପଣ। ଗୋଟିଏ ପଟେ ଆଳତିର ଦର୍ଶନ ଲାଭ କରୁଛନ୍ତି, ଗୋଟିଏ ପଟେ ନାକଚଣା ଦ୍ୱାରର ଦର୍ଶନ ଲାଭ କରୁଛନ୍ତି। ସେ ନାକଚଣା ଦ୍ୱାରର ଦର୍ଶନର ଲାଭର କ'ଣ ରହିଛି ମାହାତ୍ମ୍ୟ? ନିଶ୍ଚିତ ଭାବରେ ଅଛି। ଆମେ କହୁଥିଲେ ଆଳତି ପରେ ପରେ ଚୁନରା ସେବକ ତାଙ୍କର ତତ୍ପରତା ଆସିବ, କେମିତି ନୀଳଚକ୍ର ନିକଟକୁ ଯିବେ, ଯାତ୍ରା କରିବେ ନୀଳଚକ୍ରକୁ। ତାଙ୍କର ପଥ ହେଉଛି ଶିକୁଳାର ପଥ, ଲୌହ ପଥ, ଲୁହା ପଥର ଦୁଇଟିକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଆଉ ଗୋଟିଏ ହେଉଛି ଅଷ୍ଟଧାତୁର ପଥକୁ ଅତିକ୍ରମ। ନୀଳଚକ୍ର ଉପରକୁ ଶୀର୍ଷକୁ ଯିବେ ନା, ଯିଏ ବି ନୀଳଚକ୍ର ଶୀର୍ଷକୁ ଯାଆନ୍ତି, ନୀଳଚକ୍ରକୁ ଅତିକ୍ରମ କଲେ ପାଦଦେଶରୁ ଯାତ୍ରା ଆରମ୍ଭ କରନ୍ତି। ସବୁବେଳେ ଯାତ୍ରା ଆରମ୍ଭ ହୁଏ ପାଦଦେଶରୁ। ଆଜି ଶିକୁଳାର ମାର୍ଗ ଦେଖନ୍ତୁ। ଶିକୁଳାର ପାଦଦେଶ ହେଉଛି ଗରୁଡ଼ଙ୍କର ସମ୍ମୁଖ ଭାଗ। ସେଠି ଗରୁଡ଼ ଅଛନ୍ତି, ଗରୁଡ଼ ମହାରାଜ। ଗରୁଡ଼ଙ୍କ ସମ୍ମୁଖରୁ ତାଙ୍କର ଯାତ୍ରା ଆରମ୍ଭ କଲେ। ଆମେ କହିଲେ ପ୍ରକୃତରେ ଆରମ୍ଭ ହୁଏ ପାଦଦେଶରୁ, ପୁଣି ଶେଷ ହେଲା ପରେ ସେଇ ପାଦଦେଶକୁ ଆସନ୍ତି। ଚାଲିଛି ପ୍ରଭୁଙ୍କର ଧ୍ୱଜା ପତାକା, ଭକ୍ତମାନଙ୍କର ପତାକା ନେବାର, ଚୁନରା ସେବକ ତାଙ୍କର ପତାକା ଗଣ୍ଠିଲାକୁ ନେଉଛନ୍ତି। ଏସବୁ ଦୃଶ୍ୟ ବି ମଧ୍ୟ ଆମେ ପ୍ରାପ୍ତି ହେଉଛେ। ଏ ଦୃଶ୍ୟରେ ମଧ୍ୟ ଆମେ ଆନନ୍ଦ ଲଭୁଛେ, କାରଣ ପ୍ରାପ୍ତି ହେଉଛି, ପ୍ରାପ୍ତିରେ ଆନନ୍ଦ ଥାଏ। କହୁଥିଲେ ଧନ ପ୍ରାପ୍ତି, ଜ୍ଞାନ ପ୍ରାପ୍ତି, ଦିବ୍ୟ ଜ୍ଞାନ ପ୍ରାପ୍ତି, ସମ୍ପତ୍ତି ପ୍ରାପ୍ତି, ବନ୍ଧୁ ପ୍ରାପ୍ତି। ଆମେ କହୁନା ଗୋଟେ ଭଲ ବନ୍ଧୁଟିଏ ମୋତେ ମିଳିଲା, ଭଗବାନଙ୍କ କୃପାରୁ ଗୋଟେ ଭଲ ବନ୍ଧୁ ମିଳିଲା। ତେଣୁ ଭଗବାନଙ୍କର କୃପା ହେଲେ ହିଁ ଆପଣ ପ୍ରାପ୍ତି ହେବେ। ଯଦି ଭଗବାନଙ୍କର କୃପା ନଥିବ ଅପ୍ରାପ୍ତି ହେବେ, ଅର୍ଥାତ୍ ଖରାପ ବନ୍ଧୁଟିଏ ପାଇବେ, ଦିନ ଗଣୁଥିବେ, ଦିନ ଗଣୁଥିବେ। ଗୋଟେ ଭଲ ଘର ପାଇଗଲେ, ଗୋଟିଏ ଭଲ ବର ପାଇଗଲେ ପିତାମାତା କେତେ ଖୁସି ହୁଅନ୍ତି। କୁହନ୍ତି ଇଏ ପ୍ରଭୁଙ୍କର କୃପା, ଶରଧାବାଲିରେ ବରଷା। ଆମେ ସିଂହଦ୍ୱାରରେ କ'ଣ ବର୍ଷା କହୁଥିଲେ? ବର୍ଷା ଗଡ଼ି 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 ରଥ ଗଡ଼ିଲା ଭଳି ଯାଇ ଶରଧାବାଲିରେ ମଧ୍ୟ ମୂଷଳ ଧାରାରେ ବର୍ଷା ଆରମ୍ଭ କଲେଣି। ଯାହା ନାକଚଣା ଦ୍ୱାର ଗଛ ବୃକ୍ଷ ସ୍ଥିର ଭାବରେ ଚାହିଁଛନ୍ତି ଯେଉଁ ବର୍ଷାକୁ ଦେଖୁଛେ। କିନ୍ତୁ ଏପଟେ ସିଂହଦ୍ୱାରରେ ବର୍ଷାର କମ ପରିମାଣର ହେଉଛି, କିନ୍ତୁ ହେଉଛି, କାରଣ ଚୁନରା ସେବକଙ୍କର ବସ୍ତ୍ର ସବୁ ଓଦା, ନିଜ ଶରୀର ଓଦା, ପତାକା ଓଦା, ମନ୍ଦିର ଓଦା। ଏଥିରୁ ଆମେ ଦେଖୁଛେ ସିଏ ବର୍ଷା ହଉ କି ଖରା ହଉ, ଦେବନୀତି କେବେ ବନ୍ଦ ହେଇନଥାଏ। ଦେବନୀତି ତାଙ୍କ ବାଟରେ ସିଏ କରିଚାଲନ୍ତି। ତେଣୁ ଆମେ କହୁଥିଲେ ପ୍ରାପ୍ତି କଥା, ଲାଭ କଥା। ମା ବିମଳାଙ୍କୁ ପ୍ରଣାମ କରୁଛନ୍ତି ଚୁନରା ସେବକ, ଯେଉଁ ବିମଳାଙ୍କର ପରାମର୍ଶ କ୍ରମେ ଆଜି ମା ଲକ୍ଷ୍ମୀ ଯିବେ। ଆଜି ବିମଳାଙ୍କ ପରାମର୍ଶ କ୍ରମେ ମା ଲକ୍ଷ୍ମୀ ଯିବେ, ଖାଲି ଯିବେନି, ମୋହ ଚୂର୍ଣ୍ଣ ନେଇକି ଯିବେ, ମୋହିତ କରିବେ। ଏଭଳି ଚୂର୍ଣ୍ଣ ଅଛି, ମୋହିତ ଚୂର୍ଣ୍ଣ ବୋଲି କୁହାଯାଏ, ମୋହ ଚୂର୍ଣ୍ଣ ବୋଲି କୁହାଯାଏ। ଯାହା ଉପରେ ସେ ଚୂର୍ଣ୍ଣ ପଡ଼ିବ ସେ ତା ପ୍ରତି ଆକର୍ଷିତ ହେବ। ଏ ତନ୍ତ୍ରଶାସ୍ତ୍ର କୁହନ୍ତୁ, ତନ୍ତ୍ର ବିଦ୍ୟା କୁହନ୍ତୁ, ମହାପ୍ରଭୁଙ୍କୁ କ'ଣ ତନ୍ତ୍ର କାମ କରେ? ମହାତାନ୍ତ୍ରିକ ହେଉଛନ୍ତି ମହାପ୍ରଭୁ। ବଡ଼ ବଡ଼ ତାନ୍ତ୍ରିକ ଭୟ କରନ୍ତି ମହାପ୍ରଭୁଙ୍କୁ, କ୍ଷେତ୍ରକୁ ଆସନ୍ତିନି ଡରିକି, ବିଦ୍ୟାହରଣ କରିଦେବେ। ବଡ଼ ବଡ଼ ତାନ୍ତ୍ରିକ ନୀଳଚକ୍ର ସଂସ୍ପର୍ଶରେ ଆସିବେନି, ଅର୍ଥାତ୍ ନୀଳଚକ୍ର ଯୋଉଠା ଯାଏଁ ଦୃଶ୍ୟମାନ ହେଉଥିବ ସେ ପର୍ଯ୍ୟନ୍ତ ଆସିବେନି। କହିବେ ନୀଳଚକ୍ରକୁ ଦର୍ଶନ କଲେ ବିଦ୍ୟାହରଣ କରିଦେବେ, ତନ୍ତ୍ର ବିଦ୍ୟା। ତେଣୁ ବଡ଼ ବଡ଼ ତାନ୍ତ୍ରିକ ସାଧକ ଭୟ କରନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ହାତ ଯୋଡ଼ି ଦିଅନ୍ତି, ଆରେ ବାପରେ ବାପ, ତାଙ୍କ ସମ୍ମୁଖକୁ ଯିବାର ନାହିଁ। କାହିଁକି ଭୟ କରନ୍ତି ତାନ୍ତ୍ରିକ ମାନେ? ଇଏ ହେଉଛନ୍ତି ମହାତାନ୍ତ୍ରିକ। ତେଣୁ ଆଙ୍କୁ ପୁଣି ମୋହଚୂର୍ଣ୍ଣ। ଏ ଲୀଳା ପ୍ରଭୁଙ୍କର, ଏ ଲୀଳା ହେଉଛି ପ୍ରଭୁଙ୍କର। ତେବେ ଯାହା ହଉ, ଲୀଳାମୟଙ୍କର ଲୀଳାକୁ ତ ଦେଖିବା ପାଇଁ ଆମକୁ ମଣିଷ ଜନ୍ମ ଦେଇଛନ୍ତି ନା, ଭଗବାନଙ୍କ କଥା ଚିନ୍ତା କରିବା ପାଇଁ, ଭଗବାନଙ୍କର ଭଜନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମଣିଷ ଜୀବନ ଦେଇଛନ୍ତି।
ତେଣୁ କୁହାଗଲାନି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଠାରେ ଦିବ୍ୟ ଜ୍ଞାନ ଦେଖିଲେ ଭଗବାନ ଖୁସି ହୁଅନ୍ତି। ତେବେ ଦିବ୍ୟ ଜ୍ଞାନ କ'ଣ ନା ପ୍ରଭୁଙ୍କ ବିଷୟରେ ଜ୍ଞାନ ହିଁ ଦିବ୍ୟ ଜ୍ଞାନ। ଯିଏ ପ୍ରଭୁଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରେ, ଭାଗବତ ଶ୍ରବଣ କରେ, ଗୀତା ଶ୍ରବଣ କରେ, ଗୀତା ପଠନ କରେ, ଭାଗବତ ପଠନ କରେ, ହରିକଥା ଶ୍ରବଣ କରେ, ସତସଙ୍ଗ କରିଥାଏ, ସତସଙ୍ଗ ଶୁଣିଥାଏ, ନାମ କୀର୍ତ୍ତନ କରୁଥାଏ, ଜପତପ କରୁଥାଏ, ଧ୍ୟାନ କରୁଥାଏ, ଭଗବାନ ପ୍ରସନ୍ନ ହୁଅନ୍ତି। କାରଣ ଦିବ୍ୟ ଜ୍ଞାନ କଥା ଆମେ କହୁଛେ। ତେଣୁ ଯେଉଁ ଗୀତା ଭାଗବତ କଥା ଆମେ କହୁଛେ, ଶ୍ରୀମଦ ଭାଗବତ ଗୀତାରେ ମଧ୍ୟ ଭାଗବତରେ ମଧ୍ୟ ଜ୍ଞାନ ହିଁ ଦିବ୍ୟ ଜ୍ଞାନ। ଏ ଜ୍ଞାନ ପ୍ରାପ୍ତି ହେଲେ ମୋକ୍ଷ ଅବଶ୍ୟ ହେବ। ବ୍ରହ୍ମଶାପରେ ଶାପିତ ରାଜା ପରୀକ୍ଷିତ କେବଳ ଭାଗବତର କଥା ଶ୍ରବଣ କରି ଦିବ୍ୟତ୍ୱ ପ୍ରାପ୍ତ ହେଲେ ନାଇଁ। ଆମେ ପଢିଛେ ଭାଗବତ କଥା, ସାପଜନିତରୁ ମଧ୍ୟ ମୁକ୍ତି ମିଳିଥାଏ। ପୁଣି ବ୍ରହ୍ମଶାପରେ ଶାପିତ ରାଜା ପରୀକ୍ଷିତଙ୍କ କଥା ଆମେ ଦେଖିବା, କେବଳ ଭାଗବତର କଥା ଶ୍ରବଣ କରି ଦିବ୍ୟତ୍ୱ ପ୍ରାପ୍ତ ହେଇଥିଲେ। ଆମର ଯେତେବେଳେ ଶେଷ ଅବସ୍ଥା ଆସେ, ନିର୍ମାଲ୍ୟ ଜଳ ଟିକିଏ ଭାଗବତ ପଢ଼ାଯାଏ କାହିଁକି ନା ଭାଗବତର କଥାକୁ ଶ୍ରବଣ କଲେ ଦିବ୍ୟତ୍ୱ ପ୍ରାପ୍ତ ହୋଇଥାଏ। ସେ କଥା ମଧ୍ୟ ଆମେ କହୁଥିଲେ, ଭାଗବତ କଥା, ରାଜା ପରୀକ୍ଷିତଙ୍କର କଥା। ଶେଷରେ ତକ୍ଷକ ଦଂଶନ ପୂର୍ବରୁ ସେ ବ୍ରହ୍ମଲୀନ ହେଲେ। ତେବେ କେତେ ପବିତ୍ର ଏଇ ଭାଗବତର କଥାବସ୍ତୁ, ଯାହା ଶ୍ରବଣରେ ମୁକ୍ତି ମିଳେ। ତେଣୁ ଇଏ ହେଉଛନ୍ତି ଆମର ଭାଗବତ, ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ପତିତ ପାବନ ପତାକା ଭଗବାନଙ୍କର ସ୍ୱରୂପ। ଅଣ୍ଟାରୁ କିଭଳି ଭାବରେ ପତାକାକୁ କାଢ଼ିଲେ ଦେଖିଲେ, ଚୁନରା ସେବକ ଦଧିନୌତି ଉପରେ ଠିଆ ହେଇଛନ୍ତି। ସମ୍ପୂର୍ଣ୍ଣ ଆମେ ନୀଳଚକ୍ରଙ୍କର ଦର୍ଶନ କରୁଛେ, ସମ୍ପୂର୍ଣ୍ଣ ନୀଳଚକ୍ର ଦର୍ଶନ ପ୍ରାପ୍ତି ହେଉଛେ। ଯେଉଁ ପ୍ରାପ୍ତି ଅପ୍ରାପ୍ତି କଥା ଆଜି ଆମେ ଧରିଛେ, କ'ଣ ପ୍ରାପ୍ତି ହେବ? ଧନ ପ୍ରାପ୍ତି ହେବା, ବିଦ୍ୟା ପ୍ରାପ୍ତି ହେବା, ଗୁରୁକୃପା ପ୍ରାପ୍ତି ହେବା, ଭଗବାନଙ୍କର କୃପା ପ୍ରାପ୍ତି ହେବା। ପ୍ରାପ୍ତିରେ ଆନନ୍ଦ, ପ୍ରାପ୍ତିରେ ମୁକ୍ତି। ଯେ କୋଉ ଧନ ପ୍ରାପ୍ତିରେ ଆନନ୍ଦ ଦିଏ, କୋଉ ଧନ ପ୍ରାପ୍ତିରେ ମୁକ୍ତି ଦିଏ ନା ଦିବ୍ୟ ଜ୍ଞାନ, ଭଗବାନଙ୍କ କଥା ଚିନ୍ତା କଲେ। ସେ ହେଉଛନ୍ତି ମହାଧନ, ସେ ହେଉଛନ୍ତି ପ୍ରକୃତ। ଭଗବାନଙ୍କୁ ପାଇଗଲେ ଆଉ କ'ଣ ଦରକାର? ହଳଦିଆ ରଙ୍ଗର ପତାକାଟିଏ ଗଳାରେ ରଖି ଚୁନରା ସେବକ ବୋଧହୁଏ ଯାତ୍ରା କରିବେ କେଉଁ ସ୍ଥାନକୁ? ଶୀର୍ଷ ସ୍ଥାନକୁ। ସେ ତ ଯାଇନାହାନ୍ତି, ଯିବେ ଯିବେ ହେଉଛନ୍ତି ଏବଂ ଆଉ ଜଣେ ତାଙ୍କ ପାଖରେ ପହଞ୍ଚିଲେ ସହାୟତା କରିବେ। ଓଦା ହେଇଛି, ସତର୍କରେ ପ୍ରଣାମ କଲେଣି, ଆରମ୍ଭ କଲେ ଯାତ୍ରା। ଯେତେବେଳେ ନୀଳଚକ୍ରଙ୍କୁ ପ୍ରଣାମ କରନ୍ତି, ଅନୁମତି ନେଇ ଯାଆନ୍ତି, ତୁରନ୍ତ ତାଙ୍କର ଯାତ୍ରା ଆରମ୍ଭ ହୋଇ ପହଞ୍ଚିଗଲେ କର୍ଣ୍ଣିକା ଦେଶରେ। ଛନ୍ଦିଦେଲେ ଗୋଡ଼ ତାଙ୍କର, ଛନ୍ଦିଦେଲେ ଗୋଡ଼ ତାଙ୍କର, ଛାଡ଼ିଦେଲେ ହାତ, ମଥାନତ କରି ସ୍ତମ୍ଭରେ ପ୍ରଣାମ ମୁଦ୍ରାରେ ସେ ରହିଗଲେ ପ୍ରଭୁଙ୍କ ପାଖରେ। ଏବଂ ଧ୍ୱଜାକୁ ସେ ଖୋଲୁଛନ୍ତି ବା ନିକଟକୁ ଆଣୁଛନ୍ତି। ଧୀରେ ଧୀରେ ତାଙ୍କର ଏଇ ସେବାକୁ ସେମାନେ କରିଥାନ୍ତି, ଧୀରେ ଧୀରେ ସେମାନେ ସେବାକୁ କରିଥାନ୍ତି। ତିନି ପାଦରେ ସେ ପହଞ୍ଚନ୍ତି ନୀଳଚକ୍ରର ଶୀର୍ଷ ଦେଶରେ ଏବଂ ନୀଳଚକ୍ର ସ୍ପର୍ଶ, ତାପରେ ସ୍ତମ୍ଭର ବା ଅକ୍ଷୟ ଦଣ୍ଡର ସ୍ପର୍ଶ ତାଙ୍କର ଆସିଥାଏ। ହଳଦିଆ ରଙ୍ଗ ପତାକା ସୁନ୍ଦର ଭାବରେ ପୀତବସ୍ତ୍ର, ହଳଦିଆ ରଙ୍ଗର ପତାକା ଉଲାଗି କରୁଛନ୍ତି। ଆଜି ଯୋଉ କାଲିର ପତାକାକୁ ସେ ଉଲାଗି କରୁଛନ୍ତି, ଆଜି କେଉଁ ରଙ୍ଗ ପତାକା ସେ ସାଙ୍ଗରେ ନେଇଛନ୍ତି। ତେଣୁ ଆମେ ଏଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଥାଉ ଦର୍ଶନ ପ୍ରାପ୍ତି ପାଇଁ। ଆମେ ପ୍ରାପ୍ତି କଥା କହୁଥିଲେ, ପ୍ରାପ୍ତିର ଅନ୍ୟ ଏକ ଅର୍ଥ ହେଉଛି ଉପଲବ୍ଧ। ଭଗବତ ଚେତନାରେ ଆମେ କେଉଁ ଉପଲବ୍ଧ କଥା କହିବା? ଏହା ଭଗବତ ଉପଲବ୍ଧି ଛଡ଼ା ଆଉ କିଛି ନୁହଁ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହି ଉପଲବ୍ଧି ସଦାସର୍ବଦା ଆମଠାରେ ଆସେ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ, ସେ ଯେଉଁ ପ୍ରକାର ସ୍ଥିତି ପରିସ୍ଥିତିରେ ଠିଆ ହେଇକି ସେବା କରୁଛନ୍ତି ମହାପ୍ରଭୁଙ୍କର, ଆମେ ଉପଲବ୍ଧ କରୁଛେ ଏବଂ ଉପଲବ୍ଧ କରି କହୁଛେ କ'ଣ ନା ଭଗବାନଙ୍କୁ ଚିନ୍ତା କରୁଛେ, ଭଗବାନଙ୍କ କୃପା ଛଡ଼ା ଏ ସେବା ସମ୍ଭବ ହୋଇନଥାଏ। ତେଣୁ ଏଇଠି ମନକୁ ଆସେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହି ଉପଲବ୍ଧି ସଦା ସର୍ବଦା ଆମଠାରେ ରହିବା କଥା, ଯାହା ଧ୍ୱଜାବନ୍ଧା ସେବାରୁ ଆମେ ଶିଖୁଛେ ବା ଅନୁଭବ ଉପଲବ୍ଧ କରୁଛେ। ଏହି ସମୟରେ ସମସ୍ତେ କ'ଣ କୁହନ୍ତି? କେମିତି ଇଏ ସମ୍ଭବ ହେଉଛି? ପାଖରେ ଯିଏ ବସିଥିବ, ଆରେ ଇଏ ସମ୍ଭବ ହେଉଛି କେବଳ ତାଙ୍କରି ପାଇଁ, ଜଗନ୍ନାଥଙ୍କ ପାଇଁ। ସିଏ ହିଁ ସବୁ କରନ୍ତି, ସିଏ ହିଁ ସବୁ କରାନ୍ତି। ତେଣୁ କୁହାଯାଏ, କରି କରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ନାଇଁ, ତେଣୁ ଇଏ ହେଉଛି ଯେଉଁ ପ୍ରାପ୍ତିର କଥା କହୁଥିଲେ, ଲାଭ ପ୍ରାପ୍ତିର କଥା କହୁଥିଲେ, ଧନ ପ୍ରାପ୍ତି ହେବା ପ୍ରାପ୍ତିର ଅନ୍ୟ ଏକ ଅର୍ଥ ହେଉଛି ଯେ ଉପଲବ୍ଧ କରିବା। ଏ ସମୟରେ ଆମେ ଉପଲବ୍ଧ କଲେ, ଯେଉଁଭଳି ଭାବରେ ଯେଉଁ ସ୍ଥିତି ପରିସ୍ଥିତି ଯେଉଁ ସ୍ଥାନରେ ଚୁନରା ସେବକ ସେ ସେବାକୁ ସମ୍ପନ୍ନ କରିପାରୁଛନ୍ତି ନିତ୍ୟ ପ୍ରତିଦିନ, ତାହା କେବଳ ସମ୍ଭବ ହୋଇଥାଏ ମହାପ୍ରଭୁ ପରମେଶ୍ୱରଙ୍କ ପାଇଁ। ସେଇଠି ଆମେ କହୁ ଏଠି ଭଗବତ ଉପଲବ୍ଧି ହୋଇଥାଏ। ଏଠି ଉପଲବ୍ଧି କ'ଣ ହୁଏ? ଏଠି ପ୍ରାପ୍ତି ସହିତ ଉପଲବ୍ଧି କରନ୍ତି। ଧ୍ୱଜାକୁ ଦେଖିଲେ ଦର୍ଶନ ପ୍ରାପ୍ତିର ଲାଭ ହେଲା ଏବଂ ଉପଲବ୍ଧି ପ୍ରାପ୍ତି ହେଲେ ଯେ ଭଗବାନଙ୍କ ଛଡ଼ା ସଂସାରରେ ଆଉ କେହି ନାହାନ୍ତି। ଧ୍ୱଜାବନ୍ଧା ସେବାର ଦର୍ଶନ କଲେ ମନରେ ଏ ଭାବ ଆସେ, ଭଗବାନ ହିଁ ଶ୍ରେଷ୍ଠ, ସଂସାରରେ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କରି ପ୍ରାପ୍ତି ହେଇ ଏବେ ଶରଧାବାଲିରେ ରଥର ଶୀର୍ଷ ଭାଗ, କୋଉ ରଥ ନା ଦେବୀ ରଥଙ୍କର ଶୀର୍ଷ ଭାଗ। ଇଏ ହେଉଛନ୍ତି ଦେବୀ ରଥର ଶୁକ ଦୁଇଟି ଦେଖୁଛନ୍ତି, ସ୍ୱାପନ୍ନ ଦ୍ୱାସପନ୍ନ, ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ। ଏ ରଥ ତିନି ରଥ ଦେଖାଗଲେ, ଆଗ ଦେବୀ ରଥ, ତାପରେ ଜଗନ୍ନାଥଙ୍କ ରଥ, ତାପରେ ତାଳଧ୍ୱଜ ରଥ। ଆମେ ରଥକୁ ଦର୍ଶନ କଲେ, ରଥକୁ ଦର୍ଶନ କରୁଛେ, ବାଲିକୁ ଦର୍ଶନ କରୁଛେ, ମନ୍ଦିରକୁ ଦର୍ଶନ କରୁଛେ। ଏ ଦର୍ଶନ ଭିତରେ ଆସନ୍ତୁ ଆମେ ଅନୁଭବ କରିବା, ଉପଲବ୍ଧ କରିବା। କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ ଭାବର ଭଜନ ସହିତ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଆମେ ଭଗବାନଙ୍କୁ ସର୍ବସ୍ୱ କରିନେବା, ସମର୍ପିତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।